ଭ୍ରାତାଶ୍ରୀ, ଆଜି ମାମାଙ୍କର ମନ୍ତ୍ରୀପଦ ଉତ୍ସବରେ ଡକାଇଛି ମୁଁ ରାଜନୃତ୍ୟ ନୃତ୍ୟର ଗାନ ତାଳେ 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 ହସି ଉଠ ଏହି ଆମର କୁରୁ ରାଜସଭା। ନାଚ ନାଚ ନୃତ୍ୟ, ମନ ଖୋଲା ନାଚ।
କୋଇଲି ଡାକିଲା ତାନେ, ତାଡ଼କ ବାଜିଲା କନେ। କୋଇଲି ଡାକିଲା ତାନେ, ତାଡ଼କ ବାଜିଲା କନେ। ଆଜି ପୂର୍ଣ୍ଣ ହେଲା ରାଜ ଦର୍ଶନେ, ମନ୍ଦ ମନ୍ଦ ମଳୟ ଟାନେ, ମନ୍ଦ ମନ୍ଦ ମଳୟ ଟାନେ। କୋଇଲି ଡାକିଲା ତାନେ, ତାଡ଼କ ଶୁଭିଲା କନେ। କୋଇଲି ଡାକିଲା ତାନେ, ତାଡ଼କ ଶୁଭିଲା କନେ। ଆଜି ପୂର୍ଣ୍ଣ ହେଲା, ଆଜି ପୂର୍ଣ୍ଣ ହେଲା ରାଜ ଦର୍ଶନେ, ମନ୍ଦ ମନ୍ଦ ମଳୟ ଟାନେ, ମନ୍ଦ ମନ୍ଦ ମଳୟ ଟାନେ। ସୁର ନର ଯକ୍ଷ ରକ୍ଷ ନାଗ କିନ୍ନର, ପଦ ପାଦ ସର୍ବେ ରହିଅଛନ୍ତି କିଙ୍କର। ସୁର ନର ଯକ୍ଷ ରକ୍ଷ ନାଗ କିନ୍ନର, ତୁମ ପାଦ ସର୍ବେ ରହିଅଛନ୍ତି କିଙ୍କର। ବାଜୁଛି ବିଜୟ ବାଜା, ଉଡୁଛି ବିଜୟ ଧ୍ୱଜା। ବାଜୁଛି ବିଜୟ ଧ୍ୱଜା, ଉଡୁଛି ବିଜୟ ଧ୍ୱଜା। କେତେ ଛନକା, କେତେ ଛନକା ପଶେ ମୋ ପରାଣେ, ମନ୍ଦ ମନ୍ଦ ମଳୟ ଟାନେ, ମନ୍ଦ ମନ୍ଦ ମଳୟ ଟାନେ। ମଉଡ଼ମଣି ନାମରେ ବିଖ୍ୟାତ, ଚାଲିଲେ ପାଦ ଗତି ପଦ୍ମ ଧୃତ। ମଉଡ଼ମଣି ନାମରେ ବିଖ୍ୟାତ, ଚାଲିଲେ ପାଦେ ଫୁଟେ ଲାଲ ପତତ। ନହେଲେ ଜାଣେ ମୋ ମନ, ନହେଲେ ଉଠେ ଯୌବନ। ନହେଲେ ଜାଣେ ମୋ ମନ, ନହେଲେ ଉଠେ ଯୌବନ। କେତେ ଛନକା, କେତେ ଛନକା ପଶେ ମୋ ପରାଣେ, ମନ୍ଦ ମନ୍ଦ ମଳୟ ଟାନେ, ମନ୍ଦ ମନ୍ଦ ମଳୟ ଟାନେ। କୋଇଲି ଡାକିଲା।
ଆଜି ପୂର୍ଣ୍ଣ ହେଲା ରାଜ ଦର୍ଶନେ, ମନ୍ଦ ମନ୍ଦ ମଳୟ ଟାନେ, ମନ୍ଦ ମନ୍ଦ ମଳୟ ଟାନେ, ମନ୍ଦ ମନ୍ଦ ମଳୟ ଟାନେ। ଆମ ମନ୍ତ୍ରୀ ଶକୁନି ତ ହୋଇଛି, ରାଜା ସାରା ତ ଚହଳ ପଡ଼ିଛି। ଆମ ମନ୍ତ୍ରୀ ପଦେ ଆଜି ହୋଇଛି, ଆମ ରାଜ ସାରା ଚହଳ ତ ପଡ଼ିଛି। ସରସ ଅରସ ମନ ଚହଲି ଯାଏ ମୋ ମନ, ସରସ ଉଠେ ମୋ ମନ, ଚହଲି ଉଠେ ଯୌବନ। କେତେ ଛନକା, କେତେ ଛନକା ପଶେ ମୋ ପରାଣେ, ମନ୍ଦ ମନ୍ଦ ମଳୟ ଟାଣେ, ମନ୍ଦ ମନ୍ଦ ମଳୟ ଟାଣେ। କୋଇଲି ଡାକିଲା ଟାନେ, ତାଟକ ବାଜିଲା କନେ, କୋଇଲି ଡାକିଲା ଟାନେ, ତାଟକ ବାଜିଲା କନେ। ଆଜି ପୂର୍ଣ୍ଣ ହେଲା, ଆଜି ପୂର୍ଣ୍ଣ ହେଲା ରାଜ ଦର୍ଶନେ, ମନ୍ଦ ମନ୍ଦ ମଳୟ ଟାଣେ, ମନ୍ଦ ମନ୍ଦ ମଳୟ ଟାଣେ, ମନ୍ଦ ମନ୍ଦ ମଳୟ ଟାଣେ, ମନ୍ଦ ମନ୍ଦ ମଳୟ ଟାଣେ, ମନ୍ଦ ମନ୍ଦ ମଳୟ ଟାଣେ।
ଦୁଃଶାସନ, ରାଜନର୍ତ୍ତକୀକୁ ଦେଇ ଆସ ଉଚିତ ଉପହାର। ଆନନ୍ଦ, ମହାନନ୍ଦ। ଆଜି ମୋ ମାତୁଳଙ୍କୁ ସଚିବ ଦଣ୍ଡରେ ଦାୟିତ୍ୱ ଦେଇ ମୁଁ ମହାମାନୀ ମାନଗୋବିନ୍ଦ, ମୋ ମହାମାନୀ, ମୋ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମାମା, ମାମାଶ୍ରୀ।
ଭଣଞ୍ଜା।
ଆଜି ଆମର ଆନନ୍ଦ।
ଆନନ୍ଦ।
ନର୍ତ୍ତକୀ ମାନଙ୍କର ନୃତ୍ୟରେ କମ୍ପି ଉଠିଲା।
ତାଳେ ଘୁଙ୍ଗୁରୁର ନାଚ ପାଗଳ କରିଦେଲ ମୋ ଧନ।
ଏ ଆମର କୁରୁ ରାଜସଭା।
ଆସ ମମ ରାଜବାଟିକୁ ଚାଲିଯିବା।
ଚାଲନ୍ତୁ ଭଣଞ୍ଜା।
ଉପଲବ୍ଧି କରିପାରୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ?
ହଁ ଭୀଷ୍ମଦେବ, ସେ ତ ଯେମିତି ହସ୍ତିନାପୁରଟା କଳୁଷିତ ହେଲା ପରି ମନେ ହେଉଛି, ଆଉ ପୂର୍ଣ୍ଣମୟୀ ଭାରତ ରକ୍ତ ରଞ୍ଜିତ ହେବାର ସୂଚନା ମିଳୁଛି। ସତେ କଣ ପିତୃ ଭ୍ରାତୃ ହନ୍ତାର ପ୍ରତିଶୋଧ ନେବା ପାଇଁ ଶିଶୁ ଶତାଧିକ ହସ୍ତିନାପୁରରେ ଆବିର୍ଭାବ ହେଲା ପରି ମନେ ହେଉଛି।
ଆପଣଙ୍କ ବାକ୍ୟ ବାସ୍ତବିକ ଆଚାର୍ଯ୍ୟ। ଏଇ ଶକୁନି ରୂପରେ ଏଇ ଭାରତ ସୃଷ୍ଟି ହେବ ମହାଭାରତର ରକ୍ତାକ୍ତ ସଂଘର୍ଷ।
ତେବେ କୁହନ୍ତୁ ଏ ଗୁରୁଦେବ, ବର୍ତ୍ତମାନ ଉପାୟ କଣ?
ଏ ବିଷୟରେ ଆମେ ପରେ ଆଲୋଚନା କରିବା। ତେବେ ଆସନ୍ତୁ ହେ ଗୁରୁଦେବ।
ଚାଲନ୍ତୁ ଭୀଷ୍ମଦେବ।
ସାମାନ୍ୟ ସାମାନ୍ୟ ରାଜସିଂହାସନ ଲାଳସାରେ ମୁଁ ଏପରି ଜଘନ୍ୟ ଅପରାଧ ମୁଁ ଏହା କଦାପି କରିପାରିବିନି ମାମାଶ୍ରୀ। ମୁଁ ଏହା କଦାପି କଦାପି
ଶୁଣ ଭଣଜା ଦୁର୍ଯ୍ୟୋଧନ, ତୁମେ ଯାହାକୁ ଅପରାଧ ବୋଲି କହୁଛ, ସେଇଟା ହେଉଛି ରାଜନୀତି ଇତିହାସରେ ପରମ ଧର୍ମ।
No, no, no! ମୁଁ ମହାମଣି, ମୁଁ ମନଗୋବିନ୍ଦ ଦୁର୍ଯ୍ୟୋଧନ, ସାମାନ୍ୟ ରାଜସିଂହାସନ ଲାଳସାରେ ଏହା କଦାପି କରିପାରିବିନି ମାମାଶ୍ରୀ।
ଶୁଣ ଭଣଜା ଦୁର୍ଯ୍ୟୋଧନ, ଆମ୍ଭମାନଙ୍କର ଦରକାର ହସ୍ତିନାର ରାଜସିଂହାସନ, କାରଣ ତୁମ୍ଭର ପିତାଶ୍ରୀ ହେଉଛନ୍ତି ଜ୍ୟେଷ୍ଠ, ଆଉ କନିଷ୍ଠ ହେଉଛନ୍ତି ସ୍ୱର୍ଗତ ପଣ୍ଡୁ ରାଜା।
ମନେ ରଖ, ମନେ ରଖ ମାମାଶ୍ରୀ, ପାଣ୍ଡବମାନେ ରାଜ୍ୟ ଚାହୁଁନାହାନ୍ତି ମାମାଶ୍ରୀ, ସେମାନେ ଚାହୁଁଛନ୍ତି ଭାଇ ଭାଇ ମଧ୍ୟରେ ଭ୍ରାତୃତ୍ୱର ଭାବ ନିବିଡ଼ ସମ୍ପର୍କ।
ଶୁଣ ଭଣଜା ଦୁର୍ଯ୍ୟୋଧନ, ଏ ହସ୍ତିନାର ରାଜସିଂହାସନ ଲାଗି କୁରୁ ପାଣ୍ଡବଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ସୃଷ୍ଟି ହେବ, ଆଉ ତୁମ୍ଭକୁ ସେଇ କୁରୁ ରକ୍ତରେ ସନ୍ତରଣ ହେବାକୁ ପଡ଼ିବ ମୋ ଧନ।
ସନ୍ତରଣ। ହଁ ମାମାଶ୍ରୀ, ହଁ, ଏ ସନ୍ତରଣ ମୁଁ କରିବି, କିନ୍ତୁ ପାଣ୍ଡବ ମାନଙ୍କର ସେଇ ମେରୁଦଣ୍ଡ ମହାବଳୀ ଭୀମ, ସେଇ ମୂର୍ଖ ଭୀମକୁ କେଉଁ ଉପାୟରେ ମାରିବ, ଅତି ଶୀଘ୍ର ପ୍ରକାଶ କର।
ଉପାୟ ଅଛି ଭଣଞ୍ଜା, ଉପାୟ ନିଶ୍ଚୟ ଅଛି।
ଉପାୟ ଅଛି?
ହଁ।
କିନ୍ତୁ କିପରି ମାମାଶ୍ରୀ?
ଶୁଣନ୍ତୁ ଦୁର୍ଯ୍ୟୋଧନ, ଭୀମ ହେଉଛି ପାଣ୍ଡବ ମାନଙ୍କର ମେରୁଦଣ୍ଡ। ଭୀମକୁ ଖାଦ୍ୟରେ ବିଷ ଦେଇ ମାରିଦେବା, କାରଣ ଭୀମ ହେଉଛି ପାଣ୍ଡବ ମାନଙ୍କର ମେରୁଦଣ୍ଡ। ଭୀମ ମରିଗଲା ପରେ ପାଣ୍ଡବ ମାନେ ଶକ୍ତିହୀନ ହୋଇଯିବେ। ତାପରେ ଏ ହସ୍ତିନାର ରାଜସିଂହାସନ ଏବଂ ରାଜମୁକୁଟ ତୁମ୍ଭ ଶିର ପରେ ସ୍ଥିର ହୋଇ ରହିଯିବ ମାଧବ।
ଉଚିତ କଥା କହିଛ ମାମାଶ୍ରୀ। ତମେ ପରା ମୋ ମାତୁଳ। ମାତୁଳ କଣ କେବେ ମିଛ କହିପାରେ?
ନା ମହାରାଜ,
ଡକାଅ ଦୁଶାସନକୁ, ମାରିବାର ଉପାୟଟା ଶୀଘ୍ର କର।
ଏଇ ତ ଭୀମ ଗଣ୍ଡା ନେଇ ଧୃତରାଷ୍ଟ୍ର ନିକଟକୁ ଆସୁଛନ୍ତି। ଆମ୍ଭେ ତାକୁ ଏଇଠି ଖାଦ୍ୟର ବିଷ ପ୍ରୟୋଗ କରି ମାରିଦେବା।
ଜୟ ଭୀମସେନଙ୍କ ରାଜା, ଜୟ ଭୀମସେନଙ୍କ ରାଜା।
ଦୁଶାସନ, ମାତୁଳଙ୍କ ଆଦେଶକୁ ପାଳନ କର।
କୂଳ ମାଇଲେ ଯିବ ସରି, ଦେବ ସଙ୍ଗେ କିମ୍ପା କଳି ନା ଥିବ ବାଉଁଶ ବାଜିବ।